ଜୟ ଜଗନ୍ନାଥ ସାଙ୍ଗମାନେ, ହଜାରେ ବର୍ଷର ଦେଶୀ ପୁରୁଣା ଘରୋଇ ଉପଚାର ବିଷୟରେ ଜାଣି ରଖନ୍ତୁ। ଦାଦି ନାନୀଙ୍କ ଏହି ଦେଶୀ ଉପାୟ ଆପଣ ଜାଣନ୍ତି କି? ଘରେ ମିଳୁଥିବା ଜିନିଷରେ ରହିଛି ଆଶ୍ଚର୍ଯ୍ୟଜନକ ଜିକେ। ପ୍ରଶ୍ନ ନମ୍ବର 1, ସର୍ଦ୍ଦି ଖାସି ସମୟରେ କେଉଁ ଦେଶୀ ପାନୀୟ ପ୍ରସିଦ୍ଧ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ହଳଦୀ ଦୁଧ, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଥଣ୍ଡା ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ ଦୁଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ପେଟ ଗ୍ୟାସ୍ ପାଇଁ କେଉଁ ମସଲା ଦେଶୀ ଭାବେ ପରିଚିତ? ଅପସନ୍ ଏ ଲଙ୍କା, ଅପସନ୍ ବି ଜିରା, ଅପସନ୍ ସି ଡାଲଚିନି, ଅପସନ୍ ଡି ଲବଙ୍ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ହଳଦୀ କେଉଁ ଗୁଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ମିଠା, ଅପସନ୍ ବି ସୁଗନ୍ଧ, ଅପସନ୍ ସି ଆଣ୍ଟିସେପ୍ଟିକ୍, ଅପସନ୍ ଡି ଥଣ୍ଡା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଟିସେପ୍ଟିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ମୁହଁ ଘା ହେଲେ କେଉଁଟା ଦେଶୀ ଭାବେ କରାଯାଏ? ଅପସନ୍ ଏ ଲୁଣ ପାଣି କୁଳୁକୁଳୁ, ଅପସନ୍ ବି ଚା, ଅପସନ୍ ସି କଫି, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁଣ ପାଣି କୁଳୁକୁଳୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ତୁଳସୀ ପତ୍ର କେଉଁ ରୋଗ ସହିତ ସାଧାରଣତଃ ଯୋଡ଼ାଯାଏ? ଅପସନ୍ ଏ ଚର୍ମ, ଅପସନ୍ ବି ସର୍ଦ୍ଦି ଓ ଖାସି, ଅପସନ୍ ସି ଆଖି, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦି ଓ ଖାସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଅଦା ମୁଖ୍ୟତଃ କେଉଁ ସମସ୍ୟାରେ ଉଲ୍ଲେଖ ହୁଏ? ଅପସନ୍ ଏ ମୁଣ୍ଡ ବେଦନା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି କାନ ବେଦନା, ଅପସନ୍ ଡି ଚକ୍ଷୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ସମସ୍ୟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ମହୁ କେଉଁ ସମସ୍ୟାରେ ଦେଶୀ ଭାବେ ପ୍ରସିଦ୍ଧ? ଅପସନ୍ ଏ ଚର୍ମ, ଅପସନ୍ ବି ଖାସି, ଅପସନ୍ ସି ଆଖି, ଅପସନ୍ ଡି ହାଡ଼। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ନିମପତ୍ର କେଉଁ ଗୁଣ ପାଇଁ ଜଣାଶୁଣା? ଅପସନ୍ ଏ ମିଠା, ଅପସନ୍ ବି ଜ୍ୱର ନିୟନ୍ତ୍ରଣ, ଅପସନ୍ ସି ଜୀବାଣୁନାଶକ, ଅପସନ୍ ଡି ଶୀତଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୀବାଣୁନାଶକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଦାନ୍ତ ବେଦନାରେ କେଉଁ ପେୟ ବେଶୀ ଭାବେ ବ୍ୟବହାର କରାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଚିନି, ଅପସନ୍ ସି ଲୁଣ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଜ୍ୱର ସମୟରେ କେଉଁ ପାନୀୟ ବେଶୀ ଭାବେ ଉଲ୍ଲେଖ ହୁଏ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ କାଢ଼ା, option C cold drinks, option D ice. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ କାଢ଼ା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଚର୍ମ ସମସ୍ୟାରେ କେଉଁଟି ପ୍ରସିଦ୍ଧ? ଅପସନ୍ ଏ ନିମ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ସେଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଦେଶୀ ଘରୋଇ ଉପଚାରର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ତୁରନ୍ତ ଔଷଧ, ଅପସନ୍ ବି ସଚେତନତା, ଅପସନ୍ ସି ଅନ୍ଧବିଶ୍ୱାସ, ଅପସନ୍ ଡି ବିଜ୍ଞାପନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଚେତନତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ସୁସ୍ଥ ରହିବା ପାଇଁ ଦିନକୁ କେତେ ପାଣି ପିଇବା ଉଚିତ? ଅପସନ୍ ଏ 1 ଗ୍ଲାସ୍, ଅପସନ୍ ବି 2ରୁ 3 ଗ୍ଲାସ୍, ଅପସନ୍ ସି 6ରୁ 8 ଗ୍ଲାସ୍, ଅପସନ୍ ଡି 12ରୁ 15 ଗ୍ଲାସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ରୁ 8 ଗ୍ଲାସ୍ ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ସକାଳେ ଶୀଘ୍ର ଉଠିବାର ଲାଭ କ'ଣ? ଅପସନ୍ ଏ ଥକା ଲାଗେ, ଅପସନ୍ ବି ଶରୀର ଅସୁସ୍ଥ ହୁଏ, ଅପସନ୍ ସି, ଶରୀର ଓ ମନ ସୁସ୍ଥ ରୁହେ। ଅପସନ୍ ଡି, ଘୁମ କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶରୀର ଓ ମନ ସୁସ୍ଥ ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଦୈନିକ ବ୍ୟାୟାମ କରିଲେ କ'ଣ ଲାଭ ମିଳେ? ଅପସନ୍ ଏ, ଓଜନ ବଢ଼େ। ଅପସନ୍ ବି, ଶରୀର ଦୁର୍ବଳ ହୁଏ। ଅପସନ୍ ସି, ଶରୀର ସୁସ୍ଥ ରୁହେ। ଅପସନ୍ ଡି, ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶରୀର ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ସୁସ୍ଥ ଖାଦ୍ୟର ଉଦାହରଣ କେଉଁଟି? Option A, fast food. Option B, ତେଲିଆ ଖାଦ୍ୟ। ଅପସନ୍ ସି, ଶାଗ ସବୁଜ ଓ ଫଳ। ଅପସନ୍ ଡି, ମିଠା ଜିନିଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶାଗ ସବୁଜ ଓ ଫଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଦେହ ସୁସ୍ଥ ରଖିବା ପାଇଁ କେତେ ଘଣ୍ଟା ଶୋଇବା ଜରୁରୀ? ଅପସନ୍ ଏ, 2ରୁ 3 ଘଣ୍ଟା। ଅପସନ୍ ବି, 4ରୁ 5 ଘଣ୍ଟା। ଅପସନ୍ ସି, 7ରୁ 8 ଘଣ୍ଟା। ଅପସନ୍ ଡି, 12 ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 7ରୁ 8 ଘଣ୍ଟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ହାତ ସଫା ରଖିବା କାହିଁକି ଜରୁରୀ? ଅପସନ୍ ଏ, ହାତ ସୁନ୍ଦର ଦେଖାଯାଏ। ଅପସନ୍ ବି, ରୋଗଠାରୁ ରକ୍ଷା ମିଳେ। ଅପସନ୍ ସି, ଭୋକ ବଢ଼େ। ଅପସନ୍ ଡି, ଓଜନ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୋଗଠାରୁ ରକ୍ଷା ମିଳେ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଅଧିକ ଫାଷ୍ଟଫୁଡ଼୍ ଖାଇଲେ କ'ଣ ହୁଏ? ଅପସନ୍ ଏ, ସ୍ୱାସ୍ଥ୍ୟ ଭଲ ହୁଏ। ଅପସନ୍ ବି, ରୋଗ ହେବା ସମ୍ଭାବନା ବଢ଼େ। ଅପସନ୍ ସି, ଶକ୍ତି ବଢ଼େ। ଅପସନ୍ ଡି, ଘୁମ ଭଲ ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୋଗ ହେବା ସମ୍ଭାବନା ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ସୁସ୍ଥ ଜୀବନ ପାଇଁ କ'ଣ ଏଡ଼ାଇବା ଉଚିତ? ଅପସନ୍ ଏ, ସକାଳ ହାଁଚିବା। ଅପସନ୍ ବି, ପାଣି ପିଇବା। ଅପସନ୍ ସି, ଅଧିକା ଜଙ୍କ ଫୁଡ଼୍। ଅପସନ୍ ଡି, ଫଳ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଧିକ ଜଙ୍କ ଫୁଡ଼୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ମାନସିକ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ, ସବୁବେଳେ ଚିନ୍ତା କରିବା। ଅପସନ୍ ବି, ସକାରାତ୍ମକ ଚିନ୍ତା ରଖିବା। ଅପସନ୍ ସି, ଘୁମ ଛାଡ଼ିବା। ଅପସନ୍ ଡି, ଏକା ରହିବା।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସକାରାତ୍ମକ ଚିନ୍ତା ରଖିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଦୈନିକ ଯୋଗାଭ୍ୟାସ କରିଲେ କ'ଣ ଲାଭ? ଅପସନ୍ ଏ, ରୋଗ ବଢ଼େ। ଅପସନ୍ ବି, ଶରୀର ଦୁର୍ବଳ ହୁଏ। ଅପସନ୍ ସି, ମନ ଓ ଶରୀର ସୁସ୍ଥ ରୁହେ। ଅପସନ୍ ଡି, ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମନ ଓ ଶରୀର ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ସୁସ୍ଥ ରହିବା ପାଇଁ ଫଳ ଖାଇବା କାହିଁକି ଭଲ? ଅପସନ୍ ଏ, ମିଠା ଥାଏ। ଅପସନ୍ ବି, ଭିଟାମିନ୍ ଓ ଫାଇବର ମିଳେ। ଅପସନ୍ ସି, ତେଲ ଥାଏ। ଅପସନ୍ ଡି, ଲୁଣ ଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭିଟାମିନ୍ ଓ ଫାଇବର ମିଳେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଦିନକୁ କିଛି ସମୟ ହାଟିବାର ଲାଭ କ'ଣ? ଅପସନ୍ ଏ, ଥକା ଲାଗେ। ଅପସନ୍ ବି, ଶରୀର ଓଜନ ବଢ଼େ। ଅପସନ୍ ସି, ହୃଦୟ ସୁସ୍ଥ ରୁହେ। ଅପସନ୍ ଡି, ଘୁମ କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହୃଦୟ ସୁସ୍ଥ ରୁହେ।